ଦେବା ପୂର୍ବରୁ ଟିକିଏ ଚିନ୍ତା କରନ୍ତୁ। ପିଲାମାନେ ତାଙ୍କ ନିଜ ଇଚ୍ଛାରେ ଭିକ ମାଗୁଛନ୍ତି ନା କେହି ତାଙ୍କୁ ଏହି କାମରେ ବ୍ୟବହାର କରୁଛି?
ଯେ କେତେ ପିଲା ବର୍ତ୍ତମାନ ରାସ୍ତା କଡ଼ରେ ଅଛନ୍ତି ବା ଭିକ ମାଗୁଛନ୍ତି କି ବୋତଲ ଗୋଟାଉଛନ୍ତି। ହେଲେ ଯାହା ଆଶା ସର୍ଭେ ଅଛି, ପାଖାପାଖି 7000 ଉର୍ଦ୍ଧ୍ୱ ପିଲା।
ଏଇଟା ଏମର୍ଜେନ୍ସି 44, ଆଉ ଥରେ କହୁଛି, 8144937011। ଆଉ ଥରେ।
ଆଶାଏଁ ଦୀର୍ଘ 5 ବର୍ଷ ଧରି ଭୁବନେଶ୍ବର ସହରରେ କାମ କରି ଆସୁଛି। ତ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଯେଉଁ ପିଲାମାନେ ଭିକ୍ଷା ବୃତ୍ତିରେ ନିୟୋଜିତ ରହୁଛନ୍ତି ବା ଜରି ପତ୍ର ଗୋଟାଇବାରେ ନିୟୋଜିତ ରହୁଛନ୍ତି ବା ଯାହା ଯେଉଁମାନଙ୍କ ଶୈଶବ ରାସ୍ତା କଡ଼ରେ ବିତୁଛି, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରାଇପାରିବ। ତ ଆଜି ଆମେ ଆମର ପଞ୍ଚମ ଶିଶୁ ମହୋତ୍ସବ ପାଳନ କରୁ। ପଞ୍ଚମ ବର୍ଷରେ ପିଲାମାନଙ୍କ ପାଖରେ ଥିବା ଅନ୍ତର୍ନିହିତ ଗୁଣ ଗୁଡ଼ିକ ଆମେ ମଧ୍ୟ ପାଇପାରିଲୁ। ତାଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମଧ୍ୟ ଆମେ ସହଯୋଗ ହେଇପାରିଛୁ, ସଫଳ ମଧ୍ୟ ହେଇଛୁ।